ଏଠି ସବୁ ପ୍ରେମିକ ଯୁଗଳ ଆସିକି ସବୁ ଲେଖୁଛନ୍ତି ନିଜ ନିଜ ନାମ ତାଙ୍କ ଗାର୍ଲଫ୍ରେଣ୍ଡ ନାମ ସହିତ। କେତେ ଫାଲତୁ ପିଲା ରହୁନାହାନ୍ତି।
ଏକ୍ଜାମ୍ପଲ୍ ଦେଖ। ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ମୁଁ ଅଛି ଆମ ଗାଁରେ ଆଣ୍ଡ ଏଇଟା ଅଛି ଆମ ଯେଉଁ ରହୁଛୁ ସେ କ୍ୱାର୍ଟରଟା ବାବାଙ୍କୁ ମିଳିଛି। ଆଣ୍ଡ ସରି, ମୁଁ ଆସିବା ଭିଡ଼ିଓଟା କରିପାରିଲିନି କାରଣ ମୋ ଫୋନ୍ରେ ଚାର୍ଜ ନଥିଲା। ଆଣ୍ଡ ଦେଖେଇବି ହୋମ୍ ଟୁର୍ଟା କେମିତି କ'ଣ ହେଇଛି, ଦେଖେଇବି ଆପଣ। ଭାଇମାନେ, ଏ ସାଇକେଲଟା ଯେଉଁ ଦେଖୁଛ, ମୁଁ ଏଇଟା 10th ପଢ଼ିଲା ବେଳେ କିଣିଥିଲି ଆଣ୍ଡ ଷ୍ଟାଇପେଣ୍ଡ ପଇସା ମିଳିଥିଲା ସ୍କୁଲ ତରଫରୁ, ସେଥିପାଇଁ ମୁଁ କିଣିଥିଲି। ଆଣ୍ଡ ବହୁତ ସ୍ମୃତି ଅଛି ପିଲାବେଳେ ଆ ସହିତ। ଏବେ ଏମିତି ହେଇ ପଡ଼ିକି ରହିଛି। ବହୁତ ବୁଲିଛି ଏ ସାଇକେଲ ସହିତ, ଏବେ ଏମିତି ଆଉ ୟୁଜ୍ କରିନି।
A few moments later.
ତ ଏବେ ମୁଁ ପାଣି ପାଇଁ ଯାଉଛି। ଆମେ ମନ୍ଦିରରୁ ଆଣୁଛୁ ପାଣି, ମନ୍ଦିର ଟେମ୍ପଲ୍ ଗୋଟେ ଅଛି। ତ ଏଇଟା ହେଉଛି ଆମ ଗାଡ଼ି। ତ ଏଇଟା ହେଉଛି ସେ ମନ୍ଦିର ଯେଉଁଠି ଆମେ ପାଣି ଆଣୁଛୁ।
ତ ଏଇଟା ହେଉଛି ନିର୍ମଳ ଜଳ ପାଣିର ସେକ୍ସନଟା। ଏଇଠୁ ଆମେ ପାଣି ଭରି କରି ନେଉଛୁ ଆଉ ପାଣି ଟିକେ ସିଉଡ଼ି ହେଇଯାଇଛି। ଆଉ
ଫାଇନାଲି ମୁଁ ପାଣି ଧରିକି ଘରକୁ ପଳେଇ ଆସିଲି। ଇଏ ହେଉଛି ଆମର KTM।
2 hours later.
କିଏ କହିଲି ପରା, ଇଆଡ଼େ ଏତେ ଜାଗା ଆଏ ନହେଲେ ନାହିଁ। ଅଶୋକ ପୁରା ବୁଜୁଳା ଧରିକି ବୁଲୁଛି ରେ। ଅଶୋକ ପୁରା ବୁଜୁଳା ଧରିକି ବୁଲୁଛି। ମୁଁ ମିଶିଯା, ଏଇଠୁ ମିଶିକି ପଳା ହେଲା।
ନାଇଁ ଭାଇ, ଗ୍ରୁପ ଆଇଥିଲେ ମିଶିଥାନ୍ତି।
ନେ, କ୍ୟାମେରା।
ଦକ୍ଷିଣା ପଇସା ମାଗୁଛନ୍ତି, ପଇସା ମାଗୁଛନ୍ତି।
ମୁଁ ମୁଣ୍ଡିଆ ମାରୁଛି। ଭଗବାନ।
ଆଣେ ଜଲ୍ଦି, ମୁଁ ତ ଦେଇଦେଲି ସେତେବେଳେ ମାଗିଲେ ଯେ।
ମନ ଇଚ୍ଛା ନେଇଗଲ। ଭାଇ, ଆମେ ଯାଉଛୁ ଧରିକି ପଳେଇ, ଯେତିକି ନେଇନ ସେତିକି ଧରିକି ପଳେଇ।
A few moments later.
Show finally ମୁଁ ଖଲିଗଡ଼ ଯିବାଟା କ୍ୟାନସଲ୍ ହେଲା। ଏବେ ମୁଁ ଅଶୋକ ସହିତ ମନ୍ଦିର ଯାଉଛି। ଇଏ ହେଉଛି ଅଶୋକ, ଆଉ ସେପଟେ ଅଛନ୍ତି ମୁନ୍ନା ଭାଇ। ତ ମନ୍ଦିର ଗଲେ ଦେଖିବି, ସେଇଠି ଆମର ପାଣି ଦଣ୍ଡ ହେବ, ସେଇଟା ଦେଖିବ।
ପାଣି ଦଣ୍ଡ ବା ଜଳ ଦଣ୍ଡ
ଆଉ ଦେଖିଲା ପରେ ସେ ଭିଡ଼ିଓଟା ଆପଣଙ୍କୁ ସେୟାର କରିବି। ଆଉ ତ ଦେଖା ହବ ମନ୍ଦିରରେ, ଯାଉଛି।
କରୁଥିବେ। ଏବେ ଠିକ ଆମ ଗାଁରେ ଆଜି ଦଣ୍ଡ ଆସିଛନ୍ତି, ଆଉ ଏଠି ଜଳ ଦଣ୍ଡ ଭଙ୍ଗାଗଲା, ପୂଜା ଚାଲିଲାଣି।
ହାଏ।
ତ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଅଶୋକ ଜାନି। ଆଉ ଏଇ ମନ୍ଦିରଟି ହେଉଛି ଆମ ନିର୍ମଳଝରର ଗୋଟେ ପୁରାତନ ମନ୍ଦିର। ଆଉ ଏ ମନ୍ଦିରର ନାମ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ଆଉ ଏହା ଆମର ବ୍ରହ୍ମପୁର 56 କିଲୋମିଟର ଦୂରରୁ ଆସିବେ, ଆଉ ସେ ପାଖରେ ଏଇ ମନ୍ଦିରଟି ପଡ଼ିବ, ମାନେ ଖଲିଗଡ଼ ଅଞ୍ଚଳ ଭିତରେ ନିର୍ମଳଝର ମନ୍ଦିରଟି ପଡ଼ିବ। ଆଉ ଦେଖିବା ବହୁତ ସୁନ୍ଦର ଆଉ ବହୁତ ପୁରାତନ ମଧ୍ୟ। ଆସନ୍ତୁ କେବେ ବୁଲିକି ଯାଆନ୍ତୁ, ବହୁତ ଭଲ ମନ୍ଦିରଟି।
ପାଣି ସେକ୍ସନ ଆଡ଼େ ଯିବା।
ଆଉ ଚାଲନ୍ତୁ ନିର୍ମଳଝରର କିଛି ପାଣି ଦୃଶ୍ୟ। ତ ପାଣି ସେଇଠୁ ସେମିତି ଆସୁଛି ଆଉ ଏ ଭିତରକୁ କେମିତି ଯାଉଛି।
ତ ଭାଇମାନେ, ମୁଁ ଏ ମନ୍ଦିର ଭିତରେ ବୁଲୁଥିଲି, ତ ବୁଲି ବୁଲି ଦେଖିଲେ ଯେ ଏ ମନ୍ଦିର କାନ୍ଥ ମାନଙ୍କରେ କ'ଣ ସବୁ ଲେଖା ହେଇଛି ୱାର୍ଡ଼ରେ, ତ ଟିକେ ଭଲ ଲାଗିଲାନି। କାରଣ ଗୋଟେ ମନ୍ଦିର ଭଳି ଜାଗାରେ ତମେ ଆସୁଛ, ଏଇଟା କ'ଣ କ୍ଲାସ୍ର ସେ ବ୍ଲାକ୍ ବୋର୍ଡ଼ ଭାବିଲେ ଯେ ମନ ଇଚ୍ଛା ଲେଖିଦେବ, ଏଇଟା ପସନ୍ଦ ନାହିଁ ନା। ଠିକ୍ କଥା ନା କହିଲେ?
ହଁ, ସତ କଥା। ମାନେ ଏମିତି ସବୁ ଆସିକି ଅବସର ଲେଖୁଛନ୍ତି, ମନ୍ଦିରର ଅସୁନ୍ଦରତା ବଢୁଛି ନା।
ଏମିତି
ଗୋଟେ ବେକାର ଗୋଟେ ପିଲା ନାହିଁ ବଡ ଆସୁଛନ୍ତି।
ଏଇଟା ଗୋଟେ ଭଲ ନାହିଁ। ତମେ ନାଇଁ, ମୁଁ ଗୋଟେ କଥା କହୁଛି, ତମେ ମାନେ ଆସ, ବୁଲିକି ଯାଅ, କଥା ହେଇଯାଅ, ମାତ୍ର ଏଇ କାମ ଯାକ କରନି।
ଏଟା ଗୋଟେ ବଡ ପିଲା ହେଲାଣି, କିନ୍ତୁ ଆମ ଗୋଟେ ବୁଦ୍ଧି ନାହିଁ ଟୋଟାଲ।
ଏଇ କାମ ଯାକ କରିବା କ'ଣ ଭଲ କି? ଏଇଟା ଭଲ ନାହିଁ। ଏ ସବୁଆଡ଼େ ଯୋଉ କାନ୍ଥର ସବୁ ମାନେ କୋଉଟା ଏଇଟା କେତେ ଥର 2-3 ଥର ପେଣ୍ଟ କଲେଣି, ହେଲେ ବି ସେମିତି କରିଦେଉଛନ୍ତି।
ଚାରିଆଡ଼େ ଲେଖିଛନ୍ତି, ଚାରିଆଡ଼େ ହେଲେ ବି ମଧ୍ୟ ଲେଖୁଛନ୍ତି।
କ'ଣ କହିବ ଆଉ? ଆରେ କିଛି ତ ବୁଝ, ଏଇଟା ବଡ଼ ପିଲାମାନେ ଯାହେଲେ ତ ବୁଝିକି କ'ଣ କର। ଖାଲି ଲେଖିଦେଲେ କ'ଣ? ଆରେ ଲେଖିଦେଲେ କ'ଣ ଲଭ୍ଟା ସକ୍ସେସ୍ ହେଇଯିବ? ସେମିତି ନାହିଁ। ଲାଇଫ୍ରେ କିଛି କର, ତାପରେ ଯାଇ ତମ ଲଭ୍ଟା ସକ୍ସେସ୍ ହେଇଯିବ। ଆଉ ତମେ ଏମିତି ଖାଲି ଲେଖିଦେଲେ, ସେମିତି ହେଇଥିଲେ ସମସ୍ତେ ଲେଖିକି ବୁଲୁଥାନ୍ତେ।
ସମସ୍ତେ ଲେଖିକି ତ ସମସ୍ତେ ତା ନିଜ ପ୍ରେମ ପାଇଯାଆନ୍ତେ।
ସମସ୍ତେ ଲେଖିକି ବୁଲୁଥାନ୍ତେ। କୋଉ କାନ୍ଥ ଛାଡ଼ିଛନ୍ତି ସବୁ
ଗଲୁ ହଉଛି।
ସେ କଥା।
ଏମିତି ଯଦି ଖରାପ ଗଲା ମନ୍ଦିର କିଏ ଦେଖିବାକୁ ଗଲା?
କିଏ ଆଉ ଦେଖିବ? ମାନେ ଦେଖ, ଅନେକ ଲୋକମାନେ ଆସୁଛନ୍ତି ପୁରାତନ, ମାନେ କେତେ କେତେ ଦୂର ଆସୁଛନ୍ତି ଦେଖିବାକୁ, ଆମମାନଙ୍କୁ କହୁଛନ୍ତି କି ମନ୍ଦିର ଏମିତି ହେଇଛି, କଣ ଏମିତି ଲେଖିଛନ୍ତି ସବୁ ମନ୍ଦିର ଜାଗା ନାହିଁ, ସୁନ୍ଦର କିଛି ନାହିଁ, କିଛି ସବୁ
କହିବେ
ଲେଖିବ ଯଦି
ଆମ ଦ୍ୱାରା ଆମେ ଗାଁ ପିଲା ହେଇଥିବୁ, ମାନେ ଆମକୁ ଖରାପ ଲାଗୁଛି ହେଲା କେମିତି।
କହିବେ ମନ୍ଦିର ପରିଚାଳନା ଠିକ୍ ନାହିଁ, ଆଉ କ'ଣ ଦେଖାର କ'ଣ କିଛି କରୁନାହିଁ। ଆରେ ଦେଖା କ'ଣ କରୁଛନ୍ତି, ପେଣ୍ଟିଂ ବି କରୁଛନ୍ତି, ବଟ୍ ପିଲାମାନେ ଆସିକି ଏମିତି କରିଦେଉଛନ୍ତି।
ହଁ ପରା।
କ'ଣ କରିବେ? ତ ଏଇଟା ଟିକେ ଏଇଟା ଦେଖିକି, ଏ ଭିଡ଼ିଓଟା ଦେଖିକି ଆପଣମାନେ ଯଦି ସୁଧୁରି ଯିବେ ଭଲ ହେବ। ତ ଏମିତି କିଛି ଲେଖା ଲେଖି କରନି, ଯାହା ଲେଖିବାର ଅଛି ଖାତାରେ ଲେଖ। ତମର ଖାତା ଅଛି, ତମ ମୋବାଇଲ ଅଛି, ଯାହା
ଖାତାରେ ଲେଖ, ନିର୍ମଳଝରର ଇତିହାସ ଲେଖ, ନହେଲେ ଭୂଗୋଳ ଲେଖ, ଯାହା ଲେଖୁଛ ଲେଖ। ସେଟା ତ ଆମେ ଜାଣୁଛୁ ତମକୁ କିଛି ଆସୁନି, ମୂର୍ଖ ଗଣ୍ଡା, ଯାହା ପଳେଇ ଆସୁଛ କର।
ସତ କଥା।
गजब बेइज्जती है।
ଆଉ ନହେଲେ ମନ୍ଦିରଟା ପୁରା ବହୁତ ଭଲ ଅଛି, ପୁରା ବ୍ୟୁଟିଫୁଲ୍ ମନ୍ଦିରଟା, ଆସିକି ବୁଲିକି ଯିବ, ବହୁତ ଭଲ ଲାଗିବ।
ବହୁତ ପୁରାତନ ମନ୍ଦିର, କିନ୍ତୁ ଏମିତିକାର ପିଲାମାନେ ଆସିକିରି ମାନେ ଏମିତି ସବୁ କାନ୍ଥ ଗୁଡ଼ିକ ଲେଖିକିରି ଅପରିଷ୍କାର କରୁଛନ୍ତି, ଦେଖିବାକୁ ଅସୁନ୍ଦର ଲାଗୁଛି।
ତ ଯିବା ସେପଟେ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, M plus M A, M plus A ମାନେ କ'ଣ? ତ ଦେଖନ୍ତୁ, ଏଠି ଲେଖାଯାଇଛି P+B। ଆଉ ଲେଖିବାର କାରଣ କ'ଣ? ମାନେ ତମେ ପାଠ ପଢିବାକୁ ଆସୁଛ ନା ଏଠିକି ଆମ ମନ୍ଦିର ଗୁଡ଼ିକରେ ଏମିତିକାର ସବୁ ଆବର୍ଜନା ଜିନିଷ ଲେଖି ଆସୁଛ? ମୁଣ୍ଡରେ ଟିକେ ବୁଦ୍ଧି ବସ।
कैसी अपमानजनक बातें कर रहा है लड़का ये।
ଏଠି 22 ଥର ସାରା ଇଏ ଆସି ଲେଖା ପଢା କରିକି ମୂର୍ତ୍ତି ରଖିଛନ୍ତି।
ଏଇଟା ପରା ବ୍ଲାକ୍ ବୋର୍ଡଟା, ତାଙ୍କର ବ୍ଲାକ୍ ବୋର୍ଡଟା ତମେ କହିପାରିବ?
पार्टी बदल लिया साला।
ଏଠି ସବୁ ପ୍ରେମିକ ଯୁଗଳମାନେ ଆସିକି ସବୁ ଲେଖୁଛନ୍ତି ନିଜ ନିଜ ନାମ ତାଙ୍କ ଗାର୍ଲଫ୍ରେଣ୍ଡ ନାମ ସହିତ। କେତେ ଫାଲତୁ ପିଲା ରହୁନାହାନ୍ତି।
ଏଇଟା ଏକ୍ଜାମ୍ପଲ୍ ଦେଖ।
तोबा तोबा, थारा मूड खराब कर दिया।
ତ ମନ୍ଦିରଟାକୁ ଏମିତି କରିବା କ'ଣ ଠିକ୍ ବୋଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଏଇଟା ହେଉଛି ଆମର ନିମଜରା ମନ୍ଦିରର ଝରଣା ପାଣି, ଯାହା ସମସ୍ତେ ୟୁଜ୍ କରୁଛନ୍ତି ଏ ପାଣିକୁ।
ଆସ ଆଜ୍ଞା। ବାଡ଼ିକି ମୁଁ ଆସ, ଯାହା ବୋଲୁଛି ଆସ, ଚାଲି ସାରି ବହୁଛି ଆସ।
ତ ଦେଖନ୍ତୁ।
ଦୂର ଦୂରାନ୍ତରରୁ ଆସି ଏ ପାଣି ସମସ୍ତେ ନେଉଛନ୍ତି ଏଇଠାରୁ।
ଆଉ କିଛି ଲୋକ ଅନ୍ଧବିଶ୍ୱାସ ଅଛି କି ଏ ପାଣି ପିଇଲେ ରୋଗମୁକ୍ତ ହବ।
ଫାଇନାଲି ଏବେ ସରିଲା ଯେମିତି ଆମେ ଯିବୁ ଘରକୁ। ତ ଆମେ ତ ପାଣି ଦଣ୍ଡ ଦେଖିପାରିଲୁନି, ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଆମେ ଯାଉଛୁ ଏବେ ଘରକୁ ଆଉ।
A few moments later.
ଆମେ ମନ୍ଦିରରୁ ପଳାଇଲୁ। ଆଣ୍ଡ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ next video. Till then, take care, bye bye bye.